ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ କୁଜେନ୍ଦ୍ରୀ ପଞ୍ଚାୟତ ସ୍ଥିତ ସମନ୍ୱିତ ଶିଶୁ ବିକାଶ ଯୋଜନା, ଓଡ଼ିଶା ଜୀବିକା ମିଶନ ଏବଂ ଗ୍ରାମ ପଞ୍ଚାୟତ ମିଳିତ ସଂଯୋଜନାରେ କୁଜେନ୍ଦ୍ରୀ ସରପଞ୍ଚ ରମେଶ ଶବରଙ୍କ ସଭାପତିତ୍ୱରେ ସ୍ଥାନୀୟ ପଞ୍ଚାୟତ ସ୍ତରୀୟ ବାଲ୍ୟ ବିବାହ ଘଟଣାଗୁଡ଼ିକୁ ରୋକିବା ପାଇଁ ଏବଂ ଶିଶୁ, କିଶୋର ଓ କିଶୋରୀଙ୍କ ସୁରକ୍ଷା ପାଇଁ ଚାଲିଥିବା ପ୍ରଚେଷ୍ଟା ଅଭିଯାନ ମାଧ୍ୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ର ସ୍ତରରେ 10ରୁ 19 ବର୍ଷର ସମସ୍ତ କିଶୋରୀମାନଙ୍କୁ ସାମିଲ କରି ପୁଷ୍ଟି, ରକ୍ତହୀନତା, ଜୀବନ କୌଶଳ, ଶିଶୁ ସୁରକ୍ଷା, ବାଲ୍ୟବିବାହ ନିଷେଧ, ଲିଙ୍ଗଗତ ଭେଦଭାବ, ଲିଙ୍ଗଭିତ୍ତିକ ହିଂସା, ଯୌନ ସ୍ୱାସ୍ଥ୍ୟ, ଆର୍ଥିକ ସାକ୍ଷରତା, ଶିକ୍ଷା ଓ ଦକ୍ଷତା ଭଳି ବିଷୟଗୁଡ଼ିକ ଉପରେ ସଚେତନତା ସୃଷ୍ଟି କରିବା ପାଇଁ ଆଲୋଚନା କରିଥିଲେ। ଏହା ସହିତ ଯେଉଁ କିଶୋର ବା କିଶୋରୀମାନେ ପାଠପଢ଼ା ଛାଡ଼ି ଘରେ ରହୁଛନ୍ତି କିମ୍ବା ବିଦ୍ୟାଳୟକୁ ଆସୁନାହାନ୍ତି, ସେମାନଙ୍କୁ ଚିହ୍ନଟ କରି ବିଦ୍ୟାଳୟକୁ ଆଣିବା ପାଇଁ ମଙ୍ଗଳ ବିଭାଗ ଦ୍ୱାରା ପରିଚାଳିତ କୁଜେନ୍ଦ୍ରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଆଶୁତୋଷ ଘଡ଼େଇ କହିଛନ୍ତି। ସେହିପରି ରାମନାଗୁଡ଼ା ଶିଶୁ ବିକାଶ ପ୍ରକଳ୍ପର କୁଜେନ୍ଦ୍ରୀ ମଣ୍ଡଳ ପରିଦର୍ଶିକା ଲଙ୍କେଶ୍ୱରୀ ପଟ୍ଟନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇ କିଶୋରୀମାନଙ୍କର ଦୈନିକ ଖାଦ୍ୟପେୟ ଓ ପୁଷ୍ଟିସାର ସମ୍ପର୍କରେ ଅବଗତ କରାଇଥିବା ବେଳେ ସରପଞ୍ଚ ରମେଶ ଶବର ଓ ସମିତି ସଭ୍ୟା ଲକ୍ଷ୍ମୀପ୍ରିୟ ମାଣ୍ଡାଙ୍ଗୀ କିଶୋରୀ ଓ କିଶୋରମାନଙ୍କ ଶିକ୍ଷା ସମ୍ପର୍କିତ ବିଷୟରେ ବୁଝାଇଥିଲେ। ପ୍ରକାଶ ଥାଉ କି, ଜିଲ୍ଲାକୁ ଏକ ଶିଶୁ ମିତ୍ର ଜିଲ୍ଲା ଭାବେ ଗଢ଼ି ତୋଳିବା ନିମନ୍ତେ ଜିଲ୍ଲା ସ୍ତରରେ ଏକ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ ହୋଇଛି। ଏହି କାର୍ଯ୍ୟ ଖସଡ଼ାକୁ ଆଧାର କରି ଜିଲ୍ଲା ପ୍ରଶାସନ, ଜିଲ୍ଲା ସମାଜ ମଙ୍ଗଳ ବିଭାଗ, ଜିଲ୍ଲା ଶିକ୍ଷା ବିଭାଗ ଓ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ତରଫରୁ କିଶୋର କିଶୋରୀମାନଙ୍କୁ ମୁଖ୍ୟ ରାସ୍ତାରେ ସ୍ରୋତରେ ସାମିଲ କରିବା ଉଦ୍ଦେଶ୍ୟରେ ସଚେତନତା ସୃଷ୍ଟି କରାଯାଉଛି। ଅଙ୍ଗନବାଡ଼ି କେନ୍ଦ୍ର ସ୍ତରରେ କିଶୋର ଓ କିଶୋରୀମାନଙ୍କୁ ସଚେତନ କରିବା, ଗାଁ ସ୍ତରରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ମଧ୍ୟ ଏଥିରେ ସାମିଲ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସରପଞ୍ଚ ରମେଶ ଶବର, ସମିତି ସଭ୍ୟା ଲକ୍ଷ୍ମୀପ୍ରିୟା ମାଣ୍ଡାଙ୍ଗୀ, କୁଜେନ୍ଦ୍ରୀ ମଣ୍ଡଳ ପରିଦର୍ଶିକା ଲଙ୍କେଶ୍ୱରୀ ପଟ୍ଟନାୟକ, ସ୍ଥାନୀୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଆଶୁତୋଷ ଘଡ଼େଇ, ଅଙ୍ଗନବାଡ଼ି କର୍ମୀଙ୍କ ସମେତ ହଷ୍ଟେଲ ଅନ୍ତେବାସୀମାନେ ଉପସ୍ଥିତ ରହିଥିବା ବେଳେ ଓଡ଼ିଶା ଜୀବିକା ମିଶନର କୁଜେନ୍ଦ୍ରୀ ଏମ୍ବିକେ ସୁରମ୍ୟା ବଡ଼ ରହିତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶେଷରେ ସମାଜସେବୀ ଦିଲୀପ ଶବର ଧନ୍ୟବାଦ ଦେଇ କାର୍ଯ୍ୟକ୍ରମ ସାଙ୍ଗ କରିଥିଲେ। ଗୁଣୁପୁର ରବୀନ୍ଦ୍ରନାଥ ମୋହିନୀଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।